ଫ୍ରେଣ୍ଡସ୍, ଆପଣ ସମସ୍ତେ ତ ମାତା ସୀତାଙ୍କ ବିଷୟରେ ବହୁତ ଗୁଡ଼ିଏ କଥା ଜାଣିଥିବେ, କିନ୍ତୁ ମାତା ସୀତାଙ୍କୁ ଅଭିଶାପ ମଧ୍ୟ ମିଳିଥିଲା। ଭଗବାନ ରାମ ମାତା ସୀତାଙ୍କୁ ଗର୍ଭ ଅବସ୍ଥାରେ ହିଁ ତ୍ୟାଗ କରିଦେଇଥିଲେ। ଏପରି ଗମ୍ଭୀର ସ୍ଥିତିରେ ନିଜ ପତ୍ନୀକୁ ତ୍ୟାଗ କରିବା ପଛରେ କଣ କାରଣ ଥିଲା? ଅଧିକାଂଶ ଲୋକ ମାନନ୍ତି ଯେ ଗୋଟିଏ ଧୋବା କାରଣରୁ ରାମ ମାତା ସୀତାଙ୍କୁ ଜଙ୍ଗଲରେ ଏକଲା ହିଁ ଛାଡ଼ି ଦେଇଥିଲେ, କିନ୍ତୁ ଏପରି ହେବା ସୀତାଙ୍କ ଭାଗ୍ୟରେ ହିଁ ଥିଲା। ସେ କିଛି ଏହିପରି କାମ କରିଥିଲେ ଯାହାର ଫଳ ତାଙ୍କୁ ଏହି ରୂପରେ ମିଳିଥିଲା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହା ପଛରେ ଥିବା କାହାଣୀ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ମାତା ସୀତା ଜନକଙ୍କ ପୁତ୍ରୀ ଥିଲେ। ପିଲାଦିନେ ଥରେ ସେ ବଗିଚାରେ ଖେଳିବା ସମୟରେ ସୀତାଙ୍କୁ ଶୁଆର ଦୁଇ ଯୋଡ଼ା ନର ଏବଂ ମାଦା ଦେଖାଯାଇଥିଲେ। ସେହି ଶୁଆ ଦୁଇ ଜଣ ପରସ୍ପର ମଧ୍ୟରେ କଥା ହେଉଥିଲେ ଯେ ଭୂମଣ୍ଡଳରେ ରାମ ନାମକ ଜଣେ ରାଜା ହେବେ, ଯିଏକି ପୁରା ରୂପରେ ପ୍ରଜାମାନଙ୍କ ପାଇଁ ହିଁ ସମର୍ପିତ ହେବେ। ରାଜାଙ୍କ ପତ୍ନୀଙ୍କ ନାମ ସୀତା ହେବ, ଯିଏ ଅତ୍ୟନ୍ତ ସୁନ୍ଦର ଏବଂ ଆକର୍ଷଣ ହେବେ। ସେହି କନ୍ୟା ଆଉ କେହି ନାହିଁ, ରାଜା ଜନକଙ୍କ ପୁତ୍ରୀ ସୀତା ହେବେ। ସୀତା ଉତ୍ସାହ ସହିତ ସେମାନଙ୍କ କଥା ସବୁ ଶୁଣୁଥିଲେ। ସେ ବିବାହ ବିଷୟରେ ଅଧିକ କିଛି ଜାଣିବା ପାଇଁ ସେହି ଶୁଆ ଦୁଇ ଜଣଙ୍କୁ ବନ୍ଦୀ କରିଦେଲେ। ସୀତା ଶୁଆକୁ ପଚାରିଲେ, ଏହି ସବୁ କଥା ତୁମକୁ କିପରି ଜଣା ଅଟେ? ସେତେବେଳେ ଶୁଆ ଯୋଡ଼ି କହିଲେ, ମହର୍ଷି ବାଲ୍ମୀକିଙ୍କୁ ନିଜ ଶିଷ୍ୟକୁ ଏହି କଥା କହୁଥିବା ସମୟରେ ସେମାନେ ଶୁଣି ଦେଇଥିଲେ। ସେତେବେଳେ ସୀତା କହିଲେ, ତୁମେ ଯେଉଁ ଜନକଙ୍କ ପୁତ୍ରୀ ସୀତା ବିଷୟରେ କହୁଛ ସେ ମୁଁ ହିଁ ଅଟେ। ତୁମ କଥା ମୋତେ ବହୁତ ରୋମାଞ୍ଚକ ଲାଗୁଛି। ତେଣୁ ମୁଁ ମୋର ବିବାହ ରାମ ସହିତ ହେଲା ପରେ ହିଁ ତୁମକୁ ସ୍ୱତନ୍ତ୍ର କରିବି। ଶୁଆମାନେ ସୀତାଙ୍କୁ ବହୁତ ଅନୁରୋଧ କଲେ ଏବଂ କହିଲେ, ଦେବୀ, ଆମେ ତ ସାଧାରଣ ପକ୍ଷୀ ଅଟୁ, ଆକାଶରେ ଘୁରି ବୁଲୁ, ଆମକୁ ବାନ୍ଧି ହୋଇ ସୁଖ ମିଳିପାରିବ ନାହିଁ। ସେତେବେଳେ ସୀତା ନରଶୁଆକୁ ସ୍ୱତନ୍ତ୍ର କରିଦେଲେ ଏବଂ କହିଲେ, ମୁଁ ତୋର ସ୍ତ୍ରୀକୁ ସେତେବେଳେ ହିଁ ସ୍ୱତନ୍ତ୍ର କରିବି ଯେତେବେଳେ ମୋତେ ଶ୍ରୀରାମ ପ୍ରାପ୍ତ ହୋଇଯିବେ। ସେତେବେଳେ ନରଶୁଆ ଅନୁରୋଧ କରି କହିଲେ, ମାତା, ମୋ ସ୍ତ୍ରୀ ଗର୍ଭବତୀ ଅଛି, ଏପରି ଅବସ୍ଥାରେ ଆମେ ଅଲଗା ହୋଇ ରହିପାରିବୁ ନାହିଁ। କିନ୍ତୁ ମାତା ସୀତା ସେହି ମାଦାଶୁଆକୁ ଛାଡ଼ି ନଥିଲେ। ସେତେବେଳେ ମାଦାଶୁଆ ରାଗିଯାଇ ମାତା ସୀତାଙ୍କୁ ଅଭିଶାପ ଦେଲେ ଯେ ଯେପରି ମୋତେ ତୁମେ ଗର୍ଭ ଅବସ୍ଥାରେ ମୋ ସ୍ୱାମୀଠାରୁ ଦୂର କରୁଛ, ଠିକ୍ ସେହିପରି ତୁମକୁ ମଧ୍ୟ ଗର୍ଭ ଅବସ୍ଥାରେ ଭଗବାନ ରାମଙ୍କ ବିୟୋଗ ସହ୍ୟ କରିବାକୁ ପଡ଼ିବ। ଏତିକି କହି ମାଦାଶୁଆ ପ୍ରାଣତ୍ୟାଗ କରିଦେଇଥିଲେ। ନିଜ ପତ୍ନୀଙ୍କ ବିୟୋଗରେ ନରଶୁଆର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ତେଣୁ ଏହି କାରଣରୁ ମାତା ସୀତାଙ୍କୁ ଭଗବାନ ରାମ ଗର୍ଭ ଅବସ୍ଥାରେ ହିଁ ବଣକୁ ପଠାଇ ଦେଇଥିଲେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଏତିକି ହିଁ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର ବି କରନ୍ତୁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।